ମୋ ପାଖରେ ସେ ପ୍ରେମ ପାଇଁ ଗୋଟେ ବଢିଆ ମେଡିସିନ ଅଛି। ଶୁଣ, ମୋ ପାଖରେ ଗୋଟେ ପାଉଡର ଅଛି, ମୁଁ ତୋତେ ସେଇଟା ଦେବି, ହେଲା? ତୋତେ ସେ ପାଉଡର ତାକୁ ଦବୁ, ଆଉ ପାଉଡର ଦେଲା ପରେ ତାକୁ ଏମିତି କୁଣ୍ଡେଇ ହବ, ଏମିତି କୁଣ୍ଡେଇ ହବ, ତା ଦେହ ହାତ ଗୋଡ ପୁରା ଫଳିଯିବ, କୁଣ୍ଡେଇ କୁଣ୍ଡେଇ ତାର ବ୍ୟାଣ୍ଡ ବାଜିଯିବ, ଆଉ ତାପରେ ସେ ତୋ ପଛରେ ଆଉ କେବେ ଲାଗିବନି। ହେଇଗଲା, ମନ ଶାନ୍ତି ହେଇଗଲା ତ? ହେଲେ ତମ ମାନଙ୍କର ମୋ ଘରେ ଜୋର ଜବରଦସ୍ତ ଏମିତି ପଶିବା ଦେଖି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଲୀଲା ପ୍ରତାପଗଡ଼ ରାଜମହଲ ଲୋକଙ୍କ ନିଦ ହଜେଇ ଦେଇ ଆସିନି ତ?
ଆରେ ରେ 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 ରେ, ଇଏ ତ ସତରେ ରୋଗରେ ଥିଲା ପରି ଜଣାପଡୁଛି। ଏଭଳି କଣ୍ଡିସନରେ ଇଏ ଆମ ପାଇଁ କୌଣସି ସମସ୍ୟା ସୃଷ୍ଟି କରିପାରିବନି। ନା ନା, ଏନିୱେ, ଲୀଲା ଭଲ ହେଲେ ଆମକୁ ଖବର ଦେବୁ, ଓକେ?
ହଁ, ମୁଁ ଖବର ଦେବି, ନିଶ୍ଚୟ ଖବର ଦେବି।
ହେ ଭଗବାନ, ଯଦି ବଡ଼ ମାମା ନକଲି ନିଶ ଦେଖି ନିଅନ୍ତି ତାହେଲେ ମୁଁ ଧରା ପଡ଼ିଯିବି।
ମଜା ଆସିଗଲା। ମୂଷାକୁ ଏତେ ଡର? ଆସିଥିଲେ ମୋ ଲୀଲାକୁ ଦେଖିବାକୁ। ଆମେ ମାନୁଛୁ ତମେ ରାଜ ପରିବାରର, ସେମାନେ ମୂଷା ନାଁରେ ଏତେ ଡର। ଆଉ ଭାବ, ସତରେ ଯଦି ସେମାନେ ମୂଷା ଦେଖିଥାନ୍ତେ ତାହେଲେ ତ ତାଙ୍କର ପୁରା ହାର୍ଟ ଚୋକ୍ ହେଇଯାଇଥାନ୍ତା।
ମାଉସୀ, ତମେ ବି ନା ବହୁତ ଫନି।
ହଁ, ମୁଁ ବହୁତ ଫନି, ହେଲେ ଏଇଭଳିଆ ଲୋକମାନଙ୍କ ପାଇଁ ନା ମୁଁ ବହୁତ ରାଗି। ହଁ।
ମାଉସୀ, ମତେ ଏବେ ଶୀଘ୍ର ରାଜମହଲକୁ ଯିବାକୁ ପଡ଼ିବ। ମୁଁ ଆସୁଛି, ନହେଲେ ସେ ପ୍ରେମ ରାଜୁର ରାଜ ଖୋଲିଦେବେ।
ଆରେ ରହ, ମୋ ପାଖରେ ସେ ପ୍ରେମ ପାଇଁ ଗୋଟେ ବଢିଆ ମେଡିସିନ ଅଛି। ଶୁଣ, ମୋ ପାଖରେ ଗୋଟେ ପାଉଡର ଅଛି, ମୁଁ ତୋତେ ସେଇଟା ଦେବି, ହେଲା? ତୋତେ ସେ ପାଉଡର ତାକୁ ଦବୁ, ଆଉ ପାଉଡର ଦେଲା ପରେ ତାକୁ ଏମିତି କୁଣ୍ଡେଇ ହବ, ଏମିତି କୁଣ୍ଡେଇ ହବ, ତା ଦେହ ହାତ ଗୋଡ ପୁରା ଫଳିଯିବ, କୁଣ୍ଡେଇ କୁଣ୍ଡେଇ ତାର ବ୍ୟାଣ୍ଡ ବାଜିଯିବ, ଆଉ ତାପରେ ସେ ତୋ ପଛରେ ଆଉ କେବେ ଲାଗିବନି। ନବୁ?
ନାଇଁ ମାଉସୀ, ପ୍ରେମକୁ ଉଚିତ ବୁଦ୍ଧି ଶିଖେଇବା ପାଇଁ ରାଜୁ କାଫି, ସେଥିପାଇଁ ମୋର ତମ ହେଲ୍ପ ଦରକାର ନାହିଁ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।